ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ପର୍କୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ସ୍ଥଗିତ। ଭୁବନେଶ୍ୱର, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଅଧୀନରେ 12 ତାରିଖରେ ରାଜ୍ୟର 500 ବିଦ୍ୟାଳୟରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। କିଛି ଅନିବାର୍ଯ୍ୟ ପରିସ୍ଥିତି ଯୋଗୁଁ ଏହି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି। ସରକାରଙ୍କ ଦ୍ୱାରା ଚୂଡ଼ାନ୍ତ ନିଷ୍ପତ୍ତି ପରେ ଉକ୍ତ କାର୍ଯ୍ୟକ୍ରମ ତାରିଖ ଜଣାଇ ଦିଆଯିବ ବୋଲି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଛି। ରଜରେ ୟୁଜି ଓ ପିଜି ନାମଲେଖା। ଉଭୟ ସ୍ନାତକ ୟୁଜି ଓ ସ୍ନାତକୋତ୍ତର ପିଜି ନାମଲେଖା ରଜରେ ଅନୁଷ୍ଠିତ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗୁରୁବାର ସ୍ନାତକ ନାମଲେଖା ପାଇଁ ଏବଂ ସ୍ନାତକୋତ୍ତର ନାମଲେଖା ଏହାର ଦିନକ ପରେ, ଅର୍ଥାତ୍ 13 ତାରିଖରେ ସ୍ନାତକୋତ୍ତର ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। ଉଭୟ ୟୁଜି ଓ ପିଜି ପାଠପଢ଼ା ଜୁଲାଇ 10 ତାରିଖରୁ ଆରମ୍ଭ ହେବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ +3 ନାମଲେଖା ଚାରୋଟି ରାଉଣ୍ଡରେ ହେବ। ପ୍ରଥମ ରାଉଣ୍ଡରେ ନାମଲେଖା ପାଇଁ ମନୋନୀତ ଛାତ୍ରଛାତ୍ରୀ 12ରୁ 17 ତାରିଖ ମଧ୍ୟରେ ନାମଲେଖା ଫି ଜମା କରିବା ସହ 13ରୁ 17 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। 22 ତାରିଖରେ ଦ୍ୱିତୀୟ ରାଉଣ୍ଡ ମେଧା ତାଲିକା ପ୍ରକାଶ ପାଇବ। ପରେ 25 ତାରିଖ ମଧ୍ୟରେ ନାମ ଲେଖା ହେବ। ଦେଖନ୍ତୁ, ଆଉ ଏକ ବହୁତ ବଡ଼ ବିଗ୍ ଅପଡେଟ୍ ଆସି ପହଞ୍ଚିଯାଇଛି, ବହୁତ ବଡ଼ ବିଗ୍ ଅପଡେଟ୍। ତେଣୁ ଦେଖିବା କ'ଣ ରହିଛି ଚିଠି। ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ତରଫରୁ ଆସିଛି, ଓସେପା ତରଫରୁ ଚିଠିଟି ଆସିଛି। କ'ଣ ରହିଛି? To the President, BSE Odisha, Cuttack. Subject ରହିଛି notification for introduction of new vocational educational schools under Samagra Shiksha and PM Shri for the academic year 2025-26। ତ 2025-26 ଶିକ୍ଷାବର୍ଷ ପାଇଁ ଦେଖନ୍ତୁ, ଭୋକେସନାଲ ଧନ୍ଦାମୂଳକ ଭୋକେସନାଲ କୋର୍ସ ଯେଉଁ ଆସିଛି, ଭୋକେସନାଲ କୋର୍ସ କେଉଁ କେଉଁ ସ୍କୁଲ ମାନଙ୍କରେ ଭୋକେସନାଲ କୋର୍ସ ଏଥର ପଢ଼ାଯିବ, ଭୋକେସନାଲ ପାଠ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ତେଣୁ ଆମେମାନେ ଦେଖିବୁ ବର୍ତ୍ତମାନ ଚିଠିଟିକୁ ସମ୍ପୂର୍ଣ୍ଣ ରୂପେ। ଆପଣମାନେ ଦେଖନ୍ତୁ, ଦେଖିବା କ'ଣ ରହିଛି ଚିଠି। ଧନ୍ଦାମୂଳକ ଶିକ୍ଷା କେଉଁ କେଉଁ ବିଦ୍ୟାଳୟରେ ଏଇ ବର୍ଷ ପାଖରୁ ଆରମ୍ଭ ହେବାକୁ ଯାଉଛି। ଏହି ବର୍ଷ ପାଖରୁ ଧନ୍ଦାମୂଳକ ଶିକ୍ଷା ଆରମ୍ଭ ହେବାକୁ ଯାଉଛି କେଉଁ କେଉଁ ବିଦ୍ୟାଳୟ ମାନଙ୍କରେ? ଚାଲନ୍ତୁ ଦେଖିବା ଚିଠିରେ କ'ଣ ରହିଛି। କ'ଣ ରହିଛି? Inviting a reference to the subject cited above, I am to inform that vocational education has been extended to additional 482 secondary and higher secondary schools across Odisha for the academic year 2025-26. ତ 482ଟି ହାଇସ୍କୁଲ ଏବଂ ସେକେଣ୍ଡାରୀ ସ୍କୁଲ, ଉଚ୍ଚ ମାଧ୍ୟମିକ ସ୍କୁଲରେ ଏହି ବର୍ଷ ପାଖରୁ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। Out of this, 311 schools are sanctioned under Samagra Shiksha scheme and 171 schools under PM Shri program. The list of 424 secondary schools with UDISE code and trades are enclosed herewith for your ready reference. ତେଣୁ ରେଡି ରହିବା ପାଇଁ କୁହାଯାଇଛି। ଦେଖନ୍ତୁ, 311ଟି ରହିଛି ସମଗ୍ର ଶିକ୍ଷା ସ୍କିମ୍ ଅଣ୍ଡରରେ ଏବଂ 171ଟି ସ୍କୁଲ ରହିଛି PM Shri programme ଅଣ୍ଡରରେ ରହିଛି। ତେଣୁ 424ଟି ସେକେଣ୍ଡାରୀ ସ୍କୁଲ ଏବଂ ତାଙ୍କର ୟୁଡାଇଜ୍ କୋଡ଼୍ ଆମର ଏଠାରେ ଏନକ୍ଲୋଜ୍ କରାହେଇଛି। ଆପଣମାନେ ଚିଠିଟିର ତଳେ ନିମ୍ନ ଭାଗରେ ଆପଣମାନେ ଦେଖିପାରିବେ କ'ଣ ରହିଛି, କେଉଁ କେଉଁ ସ୍କୁଲ ଗୁଡ଼ିକୁ ଏଇ ବର୍ଷଠୁ ପାଠ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମ। ତେଣୁ ବହୁତ ବଡ଼ ଖୁସିର କଥା। ଆଉ ଯେଉଁ ପିଲାମାନେ ଅପେକ୍ଷା କରିଥିଲେ ଯେ ଆମେ ସ୍କୁଲ ଜୀବନରୁ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମ ଆମେ ଆରମ୍ଭ କରିବୁ ଏବଂ ଲାଇଫରେ କିଛି ଭୋକେସନାଲ ବା ଧନ୍ଦାମୂଳକ ଶିକ୍ଷାକୁ ନେଇକି ଆମେ ଚାକିରି କରିବୁ, ତ ନିଶ୍ଚିତ ସେମାନଙ୍କ ପାଇଁ ଏହା ଏକ ବହୁତ ବଡ଼ ଖୁସିର ବାର୍ତ୍ତା। In this context, it is requested that a notification be issued by the Board of Secondary Education, Odisha and circulated to the headmasters of the 424 selected schools where vocational education is to be introduced. Students in these schools may for vocational subjects as the third language. ତ ଏହି ବିଦ୍ୟାଳୟମାନଙ୍କରେ ପିଲାମାନେ ଥାର୍ଡ଼ ଲାଙ୍ଗୁଏଜ ରୂପେ, ଯେମିତିକା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଥାର୍ଡ଼ରେ ଆପଣମାନେ ହିନ୍ଦୀ ବା ସାଂସ୍କ୍ରିଟ ନେଉଛନ୍ତି, ତ ଥାର୍ଡ଼ ଲାଙ୍ଗୁଏଜରେ ଆପଣମାନେ ଏ ଭୋକେସନାଲ କୋର୍ସ ମଧ୍ୟ ନେଇପାରିବେ। You are therefore requested to take necessary steps for issue of notification as well as instructions for online admission, registration of class IX students opting for vocational subject in the identified 482 schools.
Your cooperation in facilitating the smooth implementation of vocational education in the newly selected school is highly selected. ତ ଏଇ ଚିଠିଟି ଆସିଛି। ତ ଯେଉଁ ବିଦ୍ୟାଳୟମାନଙ୍କରେ ଏହି କୋର୍ସଟି ଏ ବର୍ଷଠୁ ଇଣ୍ଟ୍ରୋଡ୍ୟୁସ୍ ହେଉଛି ବା ଆରମ୍ଭ ହେବାକୁ ଯାଉଛି, ଯେଉଁ ପିଲାମାନେ ନବମ ଶ୍ରେଣୀରେ ଅଛନ୍ତି, ତ ସେମାନଙ୍କୁ ଥାର୍ଡ଼ ଲାଙ୍ଗୁଏଜ୍ ରୂପେ ଏଇ ଭୋକେସନାଲ୍ କୋର୍ସ ପଢ଼ିବା ପାଇଁ ଯେଉଁ ଅପସନାଲ୍ ସେମାନେ ରଖିବା ପାଇଁ ଚାହୁଁଛନ୍ତି ଥାର୍ଡ଼ ଅପସନ୍ ରୂପେ, ତ ସେମାନଙ୍କୁ ନିଶ୍ଚିତ ଏଇ ଥାର୍ଡ଼ ଅପସନ୍ ଗୁଡ଼ିକ କେମିତି ପ୍ରୋଭାଇଡ଼ କରାଯିବ, ସେଥିପାଇଁ ଏ ଚିଠିରେ ଉଲ୍ଲେଖ କରାହେଇଛି। ତ ଯେଉଁମାନେ ନାଇନ୍ କ୍ଲାସ୍ ପଢ଼ୁଛନ୍ତି, ତ ସେମାନେ ଥାର୍ଡ଼ ଲାଙ୍ଗୁଏଜ୍ ରୂପେ, ତୃତୀୟ ଭାଷା ରୂପେ ବା ଥାର୍ଡ଼ ଅପସନ୍ ରୂପେ ତାକୁ ନେଇପାରିବେ। ତ ନିଶ୍ଚିତ ରୂପେ ଏହା ଏକ ଖୁସିର ବାର୍ତ୍ତା। ଭୋକେସନାଲ୍ କୋର୍ସ ଯେଉଁ ପିଲାମାନେ ଆବଶ୍ୟକ ଚାହୁଁଥିଲେ, ସେମାନେ ଚାହୁଁଥିଲେ ଆମେ ଭୋକେସନାଲ୍ କୋର୍ସ କରି ଆମର କ୍ୟାରିୟର ବନେଇବୁ, ସେମାନଙ୍କ ପାଇଁ ଏହା ଏକ ବହୁତ ବଡ଼ ଖୁସିର ବାର୍ତ୍ତା। ତ ପିଲାମାନେ, ଏହି ସୂଚନାକୁ ଆପଣମାନେ ସମସ୍ତ ପିଲାମାନଙ୍କୁ ସେୟାର କରିଦିଅନ୍ତୁ, ଫଳରେ ସମସ୍ତେ ଏହି ସୂଚନା ପାଇପାରିବେ ଏବଂ ଯେଉଁମାନେ ଭୋକେସନାଲ୍ କୋର୍ସ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ରୂପେ ସେମାନଙ୍କ ପାଇଁ ଏହା ଏକ ଉପାଦେୟ ହେବ ଏହି ଚିଠିଟି। ନିଶ୍ଚିତ ରୂପେ ଆପଣମାନେ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ ଏହି ଭିଡ଼ିଓଟିକୁ, ଯାହାଫଳରେ କି ସବୁ ପିଲାମାନେ ଜାଣିପାରିବେ। ଚିଠି ମାଧ୍ୟମରେ ସେମାନେ କ୍ଲାସ୍ ସ୍କୁଲକୁ ଯାଇକି ସାର୍ମାନଙ୍କୁ କହିପାରିବେ ଯେ ଆମର ଥାର୍ଡ଼ ଲାଙ୍ଗୁଏଜ୍ ରୂପେ ଆମେ ଏଇ ଭୋକେସନାଲ୍ କୋର୍ସ ରଖିବା ପାଇଁ ଚାହୁଁଛୁ। ତ ନିଶ୍ଚିତ ରୂପେ ଏହି ଚିଠିଟି ସମସ୍ତ ପାଇଁ ବହୁତ ବହୁତ ଦରକାର। ଚିଠିଟି ସମସ୍ତେ ସେୟାର କରିଦିଅନ୍ତୁ ପିଲାମାନଙ୍କ ମଧ୍ୟରେ। ଏଇଟା ଜିଲ୍ଲାରେ କେଉଁ କେଉଁ ସ୍କୁଲ ଗୁଡ଼ିକ ସବୁ ରହିଛି, ମୁଁ ତ ସବୁ ଗୁଡ଼ିକ ପଢ଼ିପାରିବି ନାହିଁ, ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଖାଲି ଶୋ କରିଦେଉଛି। ଦେଖନ୍ତୁ, ଫାଷ୍ଟ କିଛି ମୁଁ ପଢ଼ିଦେଉଛି। ତ ଅନୁଗୁଳର ଦେଖନ୍ତୁ, ଅନୁଗୁଳ ଠାକୁରଗଡ଼ high school, panchayat nodal high school, government high school, Jagannath high school, Shri Jagannath government high school, government high school Koshal, government high school Samal barrage, Badhubhui government high school, Handidhuan high school. ତାପରେ ଦେଖିବା ବାଲେଶ୍ୱର ଜିଲ୍ଲାରେ କ'ଣ ରହିଛି। ହେରମ୍ବ ଚନ୍ଦ୍ର nodal academy, Dinakrushna high school, Chhatrapur government high school, Upendranath government high school, Upendranath high school Anantapur, Udayanarayan government high school Aruapad, Shibaprasad Jagannath Trilochan government high school Saudu, SK and JM government high school Langaleswar, Hatucharan high school, Dungura Darshan Prasad government high school, Khaira government high school, Dinabandhu high school, Durgadevi nodal high school, Remuna girls high school, union government high school Dublagadi, Shyamsundar ଉଚ୍ଚ ବିଦ୍ୟାପୀଠ, ମଣିଭଦ୍ର high school Gopalpur, Madhabchandra Shivanarayan government high school, Ayodhya nodal high school, Maninageswar high school, government high school Bari, Madhuban Vidya Mandir. ତ ଏହା ଥିଲା ବାଲେଶ୍ୱର ଜିଲ୍ଲାରେ। ତ ବର୍ତ୍ତମାନ ବରଗଡ଼ ଜିଲ୍ଲା ରହିଛି। ଦେଖନ୍ତୁ, ମୁଁ ଧୀରେ ଧୀରେ ସ୍କ୍ରଲ୍ କରୁଛି, ଆପଣମାନେ ଦେଖି ନିଅନ୍ତୁ। ବରଗଡ଼ ଜିଲ୍ଲା ରହିଛି, ତା ତଳକୁ ରହିଛି ଭଦ୍ରକ ଜିଲ୍ଲା ରହିଛି। ଭଦ୍ରକ ପରେ ଆସୁଛି ବଲାଙ୍ଗୀର ରହୁଛି। ବଲାଙ୍ଗୀର ପରେ ବୌଦ୍ଧ ରହୁଛି। ବୌଦ୍ଧର ଦୁଇଟି ସ୍କୁଲ ରହୁଛି। କଟକ ରହୁଛି। କଟକ ପରେ ଆସିବ ଢେଙ୍କାନାଳ ରହୁଛି। ଢେଙ୍କାନାଳ ପରେ ଦେଖନ୍ତୁ, ମୁଁ ଏଠି ଜୁମ୍ କରିଦେଉଛି, ଆପଣମାନେ ଦେଖିପାରିବେ ନିଶ୍ଚିତ ରୂପେ। ଢେଙ୍କାନାଳ ପରେ ଗଜପତି ଜିଲ୍ଲା ରହୁଛି, ଆପଣ ପଢ଼ିପାରିବେ, ପଜ୍ କରି ମଧ୍ୟ ପଢ଼ିପାରିବେ। ଗଞ୍ଜାମ ପରେ ଦେଖନ୍ତୁ ରହିଛି, ଗଞ୍ଜାମ ପରେ ରହିଲା ଜଗତସିଂହପୁର ରହିଛି। ଦେଖନ୍ତୁ, ଯାଜପୁର ବି ରହିଛି। ଯେଉଁମାନଙ୍କୁ ଏ ଚିଠିଟି ଆବଶ୍ୟକତା ରହୁଛି, ତ ମୋତେ ହ୍ୱାଟ୍ସଅପ୍ କରିପାରିବେ। ମୋର ନମ୍ବର ହେଉଛି 8249702070। ମୁଁ ଆପଣମାନଙ୍କୁ ହ୍ୱାଟ୍ସଅପ୍ ମାଧ୍ୟମରେ ବି ଚିଠିଟି ପଠାଇ ଦେଇପାରିବି। ଯାଜପୁର ଜିଲ୍ଲା ରହୁଛି, ଦେଖନ୍ତୁ, ଝାରସୁଗୁଡ଼ା ମଧ୍ୟ ରହୁଛି, କଳାହାଣ୍ଡି ରହୁଛି। କଳାହାଣ୍ଡି ପରେ କନ୍ଧମାଳ ରହୁଛି। କନ୍ଧମାଳ ପରେ କେନ୍ଦ୍ରାପଡ଼ା ରହୁଛି। କେନ୍ଦ୍ରାପଡ଼ା ପରେ କେନ୍ଦୁଝର ରହୁଛି। କେନ୍ଦୁଝର ପରେ ଖୋର୍ଦ୍ଧା ରହୁଛି। ଖୋର୍ଦ୍ଧା ପରେ କୋରାପୁଟ ରହୁଛି। କୋରାପୁଟ ପରେ ମାଲକାନଗିରି ରହୁଛି। ମାଲକାନଗିରି ପରେ ମୟୂରଭଞ୍ଜ ରହୁଛି। ମୟୂରଭଞ୍ଜ ପରେ ନବରଙ୍ଗପୁର ରହୁଛି। ନବରଙ୍ଗପୁରରେ ନୟାଗଡ଼ ରହୁଛି। ନୟାଗଡ଼ ପରେ ପୁରୀ ରହୁଛି। ପୁରୀ ପରେ ରାୟଗଡ଼ା ରହୁଛି। ରାୟଗଡ଼ା ପରେ ସମ୍ବଲପୁର ରହୁଛି। ସମ୍ବଲପୁର ପରେ ସୋନେପୁର ରହୁଛି। ସୋନେପୁର ପରେ ସୁନ୍ଦରଗଡ଼ ରହୁଛି। ସୁନ୍ଦରଗଡ଼ ପରେ ଚିଠିଟି ସରିଯାଇଛି। ତ ବର୍ତ୍ତମାନ ଆପଣମାନେ ଏଇ ଚିଠିଟିକୁ ସେୟାର କରିଦିଅନ୍ତୁ। ଫଳରେ ଯେଉଁ ନାଇନ୍ କ୍ଲାସ୍, ବର୍ତ୍ତମାନ ଯେଉଁ ପିଲାମାନେ ନାଇନ୍ କ୍ଲାସ୍ ହେଲା, 8 ପରେ ନାଇନ୍ କ୍ଲାସ୍କୁ ଯାଇଛନ୍ତି, ସେମାନେ ନିଶ୍ଚିତ ଏଇ ଭୋକେସନାଲ୍ କୋର୍ସ ପଢ଼ିବାର ସୁଯୋଗ ମଧ୍ୟ ପାଇପାରିବେ। ତେଣୁ ନିଶ୍ଚିତ ସମସ୍ତେ ଏଇ ଚିଠିଟିକୁ ସେୟାର କରିଦିଅନ୍ତୁ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।